Good morning, dear students. Welcome to Shriram Education. ୟା ପୂର୍ବ ଭିଡ଼ିଓରେ ଆମେ କରିଥିଲେ ସପ୍ତମ ଶ୍ରେଣୀ ଘାତାଙ୍କ ଓ ଘାତ ରାଶି ଯେଉଁ ଅଭ୍ୟାସ କାର୍ଯ୍ୟ, ଚତୁର୍ଥ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 4.1। ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 4.2। ତାହେଲେ ଏବେ ଯିବା ଆମେ 4.2କୁ କୋଶ୍ଚିନ୍କୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପରବର୍ତ୍ତୀ ଆମର ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି? ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ ମଧ୍ୟ କରିବା। ତାହେଲେ ଆମେ ଡେରି ନକରି ଯିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଖିବା। ଆମ ଆଗରେ ଆସିଛି ଅଭ୍ୟାସ କାର୍ଯ୍ୟ 4.2। 1 ନମ୍ବର ଦେଖିବା। ଘାତାଙ୍କୀୟ ନିୟମ ବ୍ୟବହାର କରି ଘାତ ରାଶିରେ ପରିଣତ କର। ଘାତାଙ୍କୀୟ ନିୟମ ବ୍ୟବହାର କରି ଆମେ ତାକୁ ଘାତ ରାଶିରେ ପ୍ରକାଶ କରିବା। ଦେଖ, କ ନମ୍ବର କ'ଣ ଅଛି? 2 to the power 3 into 2 to the power 4 into 2 to the power 5। ଆମେ କ'ଣ ପଢ଼ିଥିଲେ? ଏକ ସମ ଆଧାର ବିଶିଷ୍ଟ ଯେକୌଣସି ଯେଉଁ ରହିବ ଗୁଣଫଳ ଘାତ ରାଶିମାନଙ୍କର, ତାଙ୍କର ସେଇ ଆଧାର ରହିବ, ଘାତ ଗୁଡ଼ିକ ମିଶାଇ ଦେବା। ତାହେଲେ 3 ମିଶାଣ 4 ମିଶାଣ 5, 3 ମିଶାଣ 4 ମିଶାଣ 5। ତାହେଲେ ଟୋଟାଲ୍ ହେଇଗଲା ଆମର କେତେ? 3 4 7 5 12, 2 to the power 12 ହେଇଗଲା। କ ନମ୍ବର ବୁଝିହେଲା ସମସ୍ତେ? ଖ ନମ୍ବର ଦେଖିବା। ଖ ନମ୍ବର ଦେଇଛି 6 to the power 15 ହରଣ 6 to the power 12। 6 to the power 15 ହରଣ ଦେଇଛି 6 to the power 12। ଆମେ ଜାଣିଥିଲେ ସମ ଆଧାର ରାଶି ବିଶିଷ୍ଟ ଘାତ ରାଶିମାନଙ୍କର ଭାଗକ୍ରିୟା କଲେ ସେଇ ଆଧାର ରଖିବା, ଘାତମାନଙ୍କୁ ବିୟୋଗ କରିଦେବା। 15 ମାଇନସ୍ 12 ସମାନ କେତେ? 6 to the power 3। ଠିକ୍ ଅଛି। ତା ପରବର୍ତ୍ତୀକି ଯିବା। ଗ ନମ୍ବର ଦେଇଛି କ'ଣ? A to the power 3 into a to the power 7। କେତେ? A to the power 3 into a to the power 7। ଯାହାକି ଆମେ କହୁଥିଲେ କ'ଣ? ସମ ଆଧାର ଘାତ ରାଶିମାନଙ୍କର ଗୁଣନ କଲେ କ'ଣ ସେଇ ଆଧାର ରହିବ, ଘାତ ଦୁଇଟା ମିଶିଯିବ, 7 3 10। ଠିକ୍ ଅଛି। ମୁଁ ଆଉ ଟିକେ ଲେଖିଲିନି ଏଇଥିପାଇଁ କି ତୁମେ ବୁଝିପାରିଲଣି, କାରଣ 3 ମିଶାଣ 7 ଲେଖିବି, ଆଉ ଗୋଟେ ଷ୍ଟେପ୍ କରିବି a to the power 10। ଯେହେତୁ ତୁମେ ବୁଝିପାରୁଛ, ଆଉ ଏଇଠି ଗୋଟେ ଷ୍ଟେପ୍ ଆମର ଆବଶ୍ୟକତା ନାହିଁ। ତାହେଲେ ସେଇଠି କେମିତି ହେବ? 7 ଇଣ୍ଟୁ, ଏଇଟା ଟିକେ ତୁମେମାନେ କନଫ୍ୟୁଜ୍ ହେଉଥିବ, 7 into 7 to the power 2। ଦେଖ, ଏଠି 7 ମାନେ କ'ଣ? ଗୋଟିଏ 7 ଗୁଡ଼ା ହେଇଛି, ତାହେଲେ କିଛି ନାହିଁ ମାନେ ଇଏ 7 to the power 1 ହିଁ ଅଛି, into 7 to the power 2। ତାହେଲେ ଆମେ କ'ଣ କରିବା? 7 to the power 1 plus 2 equal to କେତେ? 7 to the power 3। ଠିକ୍ ଅଛି, ବୁଝିହେଲା? ସେମିତି ଦେଖ, ଏଠି ଦେଇଛି, ଏଇ ଟିକେ କନଫ୍ୟୁଜ୍ ହେଇଯାଉଥିବ, 5 to the power 2 ହରଣ 5 to the power 3। କିଛି ନାହିଁ, ଯାହା ଅଛି ଆମକୁ ଯାହା ନିୟମ ଅଛି ସେଇ ଅନୁସାରେ କରିବା। ଭାଗ କରିବାକୁ ଦେଇଛି ମାନେ ସେଇ ଆଧାର ରଖିବା, ଘାତ ଏଇଟା ପଡ଼ିବା 2 ମାଇନସ୍ 3। ଆମେ ଯେହେତୁ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଜାଣିଛେ, ତେଣୁ ଆମେ କରିପାରିବା କ'ଣ? 5 to the power minus 1। ଠିକ୍ ଅଛି। ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କ'ଣ ଅଛି ଚ ନମ୍ବରରେ? 2 to the power 5 into 3 to the power 5। ଦେଖ, ଆମେ ପଢ଼ିଥିଲେ ଯଦି ଦୁଇଟି ଆଧାର ଅସମାନ ଥିବ କିନ୍ତୁ ଘାତ ସମାନ ଥିବ, ତାହେଲେ ଆମେ କ'ଣ କରିବା? ସେଇ ଘାତକୁ ରଖିବା, ଆଧାର ଦୁଇଟା ଗୁଣିଦେବା, 2 ଇଣ୍ଟୁ 3। ତାହେଲେ କ'ଣ ହେଇଗଲା? 3 ଦୁଗୁଣେ 6, 6 to the power 5 ଆମେ ପଢ଼ିଛେ। ଠିକ୍ ଅଛି। ଏଇଠି ଦେଖ, ଚ ନମ୍ବର କୋଶ୍ଚିନ୍ରେ ଟିକେ କୋଶ୍ଚିନ୍ ଭୁଲ ଅଛି। ତୁମେ ଯଦି ଟେଷ୍ଟ ପେପର MBD ମିଶାଇବ, କୋଶ୍ଚିନ୍ ସେଥିରେ ଅଲଗା ଦେଇଛି। ଏଇ କୋଶ୍ଚିନ୍ରେ ଟିକେ କରେକ୍ସନ୍ କରିଛି। A to the power 4 ଦେଇଛି ଏଠି into a to the power 5, ମାତ୍ର ସେ ତାକୁ କରେକ୍ସନ୍ କରି କରିଛି କ'ଣ? A to the power 5 into b to the power 5। ଯଦି ଏମିତି କରୁଛି, ଆମକୁ ସହଜ ହେଇଯିବ। ଯେଉଁଟାକି ଆମେ କ'ଣ କରିବା? ଏକା ଘାତ ଅଛି, ଗୁଣିଦେବା, a b whole to the power 5 କରିଦେଇପାରିବା। ମାତ୍ର ଏମିତି ଯଦି ଥାଏ, ଆମେ ତାକୁ ସମାଧାନ ମଧ୍ୟ କରିପାରିବା। କିନ୍ତୁ ଯେହେତୁ ତୁମେ ସପ୍ତମରେ ତାକୁ ପଢ଼ିନ, ତାକୁ ବଡ଼ କ୍ଲାସ୍ରେ କରିପାରିବ। କ'ଣ କରିପାରିବ ଦେଖ, ମୁଁ ତଥାପି କହିଦେଉଛି ତୁମକୁ। A to the power 4 into a to the power 4 ଗୁଣନ a to the power 1 କରିଦେଇପାରିବା। ଇଏ 5ଟା ଭାଙ୍ଗିଦେଲେ ତାହେଲେ ଆମେ କ'ଣ ହେଇପାରିବ? ଏଇଟା b, sorry, b to the power a b। ତାହେଲେ କ'ଣ କରିବ? A b to the power 4 into a to a କରିପାରିବ। ଏତିକି କରିପାରିବ, ମାତ୍ର ଏଠି ଆମର ଆବଶ୍ୟକତା ଇଏ ନାହିଁ, ଆମର ଏଇଠି ହିଁ କରିବାର ଅଛି। ଠିକ୍ ଅଛି। ତା ନମ୍ବର ଜ ନମ୍ବର ଦେଖିବା କ'ଣ ଦେଇଛି। 3 to the power 4 whole to the power 3 into 2 to the power 6 whole to the power 2। ଯେହେତୁ ଆମକୁ ପଚାରିଛି, କ'ଣ ପଚାରିଛି ଦେଖ, କ'ଣ ପଚାରିଛି ଆମକୁ? 3 to the power 4 whole to the power 3, ଜ ନମ୍ବର, Into 2 to the power 6 whole to the power 2। ଆମକୁ ଦେଇଥିଲା ଗୋଟିଏ ଆଧାର ଯଦି ଡବଲ ଘାତ ହେଉଛି, ତାକୁ ଗୁଣିଦେବା। 3 ଟୁ the power 4 3 12 ଗୁଣନ 2 ଟୁ the power 6 ଦୁଗୁଣେ 12। ତାହେଲେ ଏବେ ବର୍ତ୍ତମାନ ସମାନ ହେଇଗଲା ଦେଖ। ତାହେଲେ କ'ଣ କରିବା? ସେଇ ଘାତ ରଖିଦେବା, ଆଧାର ଦୁଇଟା ଗୁଣିଦେବା, 3 ଦୁଗୁଣେ 6। ବୁଝିହେଲା? ଏବେ ଯିବା ତାପର 6 ନମ୍ବରକୁ। ଦେଖ, 2 ଟୁ the power 10 ହରଣ 2 ଟୁ the power 8। ତାହେଲେ କ'ଣ କରିବା? 2 to the power 10 minus 8 କରିବା ପ୍ରଥମେ, ଗୁଣନ ଅଛି, ପ୍ଲସ୍ 3 କରିବା। ସେଇ ଗୋଟିଏ ଆଧାର ରଖିଦେଇକି ଆମେ ସବୁ କରିପାରିବା। କ'ଣ ହେଇଯିବ ଦେଖ, 2 ଟୁ the power କେତେ? 10 ୱାଟ ଗଲେ କେତେ? 2 ପ୍ଲସ୍ 3 5 ହେଇଯିବ। ବୁଝିହେଲା? ଏବେ 2 ନମ୍ବରକୁ ଯିବା। ଦେଖ କ'ଣ ଦେଇଛି। 2 ନମ୍ବରରେ ଦେଇଛି ସରଳ କରି ଏକ ଘାତ ରାଶିରେ, ଗୋଟିଏ ଘାତ ରାଶିରେ ପ୍ରକାଶ କରିବାକୁ ଦେଇଛି। ତାହେଲେ ଦେଖ କ'ଣ ଅଛି, ତାକୁ ଆମେ ଟିକେ ଦେଖିବ, ଇଏ କରିଦେବା, ଜୁମ୍ କରିଦେବା କୋଶ୍ଚିନ୍। କ ନମ୍ବର ଦେଇଛି 2 ଟୁ the power 3 ଗୁଣନ 3 ଟୁ the power 4 ଗୁଣନ 4। ଦେଖ, ମୁଁ କଲି 2 ଟୁ the power 3କୁ ରଖିଦେଲି, 3 ଟୁ the power 4କୁ ରଖିଲି। 4ଟା କ'ଣ? 2 ଗୁଣନ 2 ହେଲେ 4 ହେଉଛି, ଅର୍ଥାତ୍ କ'ଣ? 2 ଟୁ the power 2। ତାହେଲେ ମୁଁ ତାକୁ ଲେଖିଦେଲି 2 to the power 2 divide by କେତେ? 3 ଗୁଣନ 3 ଟୁ the power 4। ତାହେଲେ 3 ଗୁଣନ 1 ମିଶାଣ 3, 3 ଟୁ the power 4 ହେଇଯିବ। ଇଏ କଟିଗଲା, ବଳି ପଡ଼ିଲା କେତେ? 2 to the power 3 plus 2 ହେଇଯିବ, ଗୁଣନ ହେଇଛି ଯେହେତୁ। 3 ପ୍ଲସ୍ 2 2 to the power 5। ଗୋଟେ ଘାତ ରାଶିରେ ପ୍ରକାଶ ହେଇଗଲା। ଠିକ୍ ଅଛି, ତାପରକୁ ଦେଖିବା। ଦେଖ କ'ଣ ଦେଇଛି। ଦେଇଛି 3 into 7 into 11 to the power 8। ଦେଖ, 3 ଇଣ୍ଟୁ 7 କଲେ 21, 21କୁ 21 କଟିଗଲା, 11 to the power 8 by 11 to the power 3, ମାନେ ହରଣ ହେଇଛି। ତାହେଲେ କ'ଣ କରିବା? 11 ଟୁ the power 8 minus 3 ସମାନ 11 ଟୁ the power 5। ଠିକ୍ ଅଛି, 11 ଟୁ the power 5 ହେଇଗଲା ଆନ୍ସର୍। ଏବେ ଗ ନମ୍ବର ଦେଖିବା କ'ଣ ଦେଇଛି। ଗ ନମ୍ବର ଦେଖ, ଗ ନମ୍ବର ଦେଇଛି 5 to the power 2 whole to the power 3। ତାହେଲେ ଏଇଟା କେତେ ହେଇଯିବ? 5 ଟୁ the power 3 ଦୁଗୁଣେ 6 ଗୁଣନ 5 ଟୁ the power 4 ହରଣ ଦେଇଛି 5 ଟୁ the power 7। ତୁମେ କ'ଣ କରିବ? ପ୍ରଥମେ ମିଶାଇ ଦେଲେ କ'ଣ ହେଇଯିବ? 5 ଟୁ the 6 4 10 ହରଣ 5 ଟୁ the power 7। ତାହେଲେ କ'ଣ ହେବ? 5 ଟୁ the power 10 ଫେଡ଼ାଣ 7 ସମାନ କେତେ? 10 5 ଟୁ the power 3। ଠିକ୍ ଅଛି, ଘ ନମ୍ବର ଦେଖିବା କ'ଣ ଦେଇଛି। 25, ଏଇଠି ତୁମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ ଏଥିରେ। 25 ଟୁ the power 4 ଗୁଣନ ହରଣ, ସରି, କ'ଣ ଦେଇଛି? ହରଣ ଦେଇଛି, ହରଣ 5 ଟୁ the power 3। ଦେଖ, 25 ହେଲେ ମୁଁ କ'ଣ 25, 5 ପଞ୍ଚା 25, ମାନେ 5ର ବର୍ଗ ହେଉଛି 5 ଗୁଣ ଟୁ the power 2 ହେଉଛି 25। ତାହେଲେ ମୁଁ ତାକୁ କ'ଣ କରିବି, କ'ଣ ଲେଖିପାରିବି? ଦେଖ, 5 to the power 2 whole to the power 4 ହରଣ 5 ଟୁ the power 3। ତାହେଲେ ଇଏ ଗଲା କେତେ? 5 ଟୁ the power 4 ଦୁଗୁଣେ 8 ହରଣ 5 ଟୁ the power 3। ତାହେଲେ କ'ଣ କରିବି? 5 to the power 8 minus 3 ସମାନ କେତେ? 5 ଟୁ the power 5। ଠିକ୍ ଅଛି, ତାପର କୋଶ୍ଚିନ୍ ଦେଖିବା ଏବେ। ଦେଖ କ'ଣ ଅଛି ତାପର କୋଶ୍ଚିନ୍। ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଯାଇଛି ନାଇଁ, ସେ ଯେଉଁ ଟିକେ ଟେନସନ୍ ନେଉଛ, କିଛି ନାହିଁ। ଘ ନମ୍ବର ସରିଲା। ତଳେ ଅଛି 3 ଟୁ the power 7, ଉପରେ ଅଛି, ତଳେ ଅଛି 3 to the power 4 into 3 to the power 3। ଦେଖ କ'ଣ କରିବାକୁ ଅଛି। 3 ଟୁ the power 7କୁ ରଖିଲେ ତଳେ ମିଶାଇବା, ଯେହେତୁ ଗୁଣା ହେଇଛି, ଏକା ଆଧାର ଅଛି, 4 3 7, ଦୁଇଟା ଯାକ ସମାନ ସମାନ, ବଳି ପଡ଼ିଲା 1। ଦୁଇଟା କଟିଗଲେ, 1କୁ 1 ହରିଲେ 1, 5କୁ 5 ହରିଲେ 1। 3 ଟୁ the power 7କୁ 3 two the power 7 ହରିବା, 1 ହେବ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ ଚ number, 2 to the power 4 into a to the power 5 by ଅଛି 2 to the power 4 into a to the power 5 divide by ଅଛି 4 ଟୁ the power 2 ଅଛି। 4 ଟୁ the power 2 ମାନେ 2ର ପାୱାର 2 ହେଲେ 4, ତାର ପାୱାର 2 କରିପାରିବା। ତାହେଲେ କେତେ ହେଇଯିବ? 2 ଟୁ the power କେତେ? 4 ହେଇଯିବ। ତ ତଳେ ହେଇଗଲା 2 to the power 4 into a to the power a। ତାହେଲେ ଏ କଟିଗଲା। ତାହେଲେ a to the power 4 5 ହରଣ ଏ, ତାହେଲେ a to the power 5 minus 1 equal to a to the power 4। ଠିକ୍ ଅଛି, ବୁଝିପାରିଲେ ଚ ନମ୍ବର? ତାହେଲେ ଆମର ଚ ନମ୍ବର ସରିଗଲା। 6 ନମ୍ବର ଦେଖିବା, 2 to the power 3 into 2। ଦେଖ, ପ୍ରଥମେ ଆମେ ଯଦି କରିବା, କ'ଣ କରିବା? ତାକୁ ଆଗ ଭାଙ୍ଗିଦେବା। 2 ଟୁ the power 3 ଗୁଣନ 2 ଅଛି, Whole to the power ଅଛି 2, ହରଣ 2 to the power 5। ଦେଖ, ଆଗକୁ ଗଲେ କ'ଣ ହେବ? ପ୍ରଥମେ ଆଗ ଏଇ ଦୁଇଟା ଗୁଣନ, 2 to the power 3 into 2 to the power କିଛି ନାହିଁ ମାନେ 1, ତାହେଲେ 2 to the power 4 ହେଇଗଲା, ହୋଲ୍ ଟୁ the power 2 ହରଣ 2 to the power 5। ଏଇଟା କେତେ ହେଇଯିବ? 2 ଟୁ the power 4 ଦୁଗୁଣେ 8 ହରଣ 2 to the power 5। ତାହେଲେ କ'ଣ ହେବ? କ'ଣ କରାଯାଇପାରିବ? 2 to the power 8 minus 5 ସମାନ 2 to the power 3। ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖିବା ଜ number, a to the power 5 by a to the power 3 ଗୁଣନ ଅଛି a to the power 8। ପ୍ରଥମେ ଏଇଟାକୁ ଦେଖିବା, ହରଣ ଅଛି ମାନେ କ'ଣ କରାଯିବ? A to the power 5 minus 3 into a to the power 8। କେତେ ଗଲା? 5 ମାଇନସ୍ 2 ହେଲେ a to the power 2 ଗୁଣନ a to the power 8 ସମାନ କେତେ ହେଇଗଲା? A to the power 10 ଆସିବ ଉତ୍ତର। ଠିକ୍ ଅଛି ପିଲାମାନେ, 2 ନମ୍ବର ପର୍ଯ୍ୟନ୍ତ ଆମର ସରିଯାଇଛି। ୟା ପର ଭିଡ଼ିଓରେ ଆମେ 3 ନମ୍ବର କରିବା। ଟିକେ ସମୟ ଅଭାବରୁ ଭିଡ଼ିଓ ହେଇପାରୁନି, ତେଣୁ ଆମେ ପରବର୍ତ୍ତୀ ଆଜି ହିଁ ଅପଲୋଡ଼ କରିଦେବା 3 ନମ୍ବର ଏବଂ 4 ନମ୍ବର। ଧନ୍ୟବାଦ।